ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ସାଥୀ ସୁବେଦାର ଲକ୍ଷ୍ମଣ ସାହୁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣଙ୍କ ସାମ୍ନାରେ। ଆଜିକାର ଟପିକ୍ ହେଲା କୁକୁଡ଼ା ଫାର୍ମରେ କୁକୁଡ଼ା ଲିଫ୍ଟିଂ ହେଲା ପରେ ଆପଣ କୁକୁଡ଼ା ଫାର୍ମଟାକୁ କେମିତି ସଫା କରିବେ। ଯଦି ଆପଣ ପ୍ରପର୍ ୱେରେ କୁକୁଡ଼ା ଘରଟାକୁ ସଫା କରିଥିବେ, ଆପଣଙ୍କର ଆସନ୍ତା ଯେଉଁ ନେକ୍ସଟ ବ୍ୟାଚ୍ ରହିବ ସେ ବ୍ୟାଚ୍ରେ କୁକୁଡ଼ାମାନେ କୌଣସି ରୋଗ ହେବ ନାହିଁ, ଯାହାଫଳରେ ଆପଣମାନଙ୍କର କୁକୁଡ଼ାମାନେ ପ୍ରପର୍ ଗ୍ରୋଥ୍ କରିବେ। ପ୍ରଥମ, ଯେତେବେଳେ ଆପଣ କୁକୁଡ଼ାଟା ଆଜି ମନେକର ଲିଫ୍ଟିଂ ହେଇଗଲା, ତା ପରଦିନ ଆପଣ କ'ଣ କରିବେ ଯେ ଯେତିକି ଦାନା ପାତ୍ର ଅଛି ବା ଫିଡର୍ସ କହୁଛନ୍ତି ଆପଣ, ପାଣି ପାତ୍ର ଅଛି ବା ଡ୍ରିଙ୍କର୍ସ କହୁଛନ୍ତି, that May B automatic, ସେଇଟା ଅଟୋମେଟିକ୍ ହେଇପାରେ ବା ମାନୁଆଲ୍ ହେଇପାରେ, ଆପଣ ସେଗୁଡ଼ା ସବୁଗୁଡ଼ାକୁ ବାହାର କରିଦେବେ ସାଙ୍ଗେ ସାଙ୍ଗେ, ଯାହାଫଳରେ କି ଆପଣଙ୍କର ଯେଉଁ ଖାଲି ଯେଉଁ ଜସୁଟା ରହିଛି, ଓଦା ଜସୁ ବା ଶୁଖିଲା ଜସୁ, ସେଥିରେ ଯେଉଁ ମାଛି କିମ୍ବା କୌଣସି କୀଟାଣୁ ଗୁଡ଼ାକ ଯେଉଁଟା ଆଖିକି ଦେଖାଯାଆନ୍ତିନି, ଜର୍ମସ୍ ଗୁଡ଼ା ଯେଉଁଟା ଉଡ଼ୁଥିବେ, ସେମାନେ ଆସିକି କ'ଣ କରିବେ, ସେଇ ପାତ୍ର ଦେହରେ ବସିଯିବେ, ସେ ଝାଡ଼ା କରିଦେବେ ବା ସେଇଟାକୁ ଇନଫେକ୍ଟେଡ଼ କରିଦେବେ। ତେଣୁ ଆପଣ ସେଇ ଜିନିଷଟାକୁ ଆଗ ବାହାରକୁ ଆଣିକି ଖାଲି କରିଦେବେ। ସେଥିରେ ଯେଉଁ ପାଣି ଫାଣି ଥିବ, ଦାନା ଫାନା ଥିବ, ସବୁ ଖାଲି କରିଦେଲେ, କରିଦେଇ ତାକୁ ଟିକେ ଖରା ରଖିଲେ। ଖରାରେ ରଖିଲା ପରେ ଲାଷ୍ଟ ମାନେ ଦିନେ ଦୁଇ ଦିନ ଖରାରେ ରଖିଲା ପରେ ସେ ଯେଉଁ ଜର୍ମ ଗୁଡ଼ା ଥିବେ ସେ ଗରମରେ ମରିଯିବେ। ବା ଖରା ଯଦି ନାହିଁ, ଆପଣ କ'ଣ କରିବେ, ତାଙ୍କୁ ନେଇ ସାଙ୍ଗେ ସାଙ୍ଗେ ଆପଣଙ୍କର କୌଣସି ଡିସଇନଫେକ୍ଟେଡ଼ କୌଣସି ଗୋଟେ ଦ୍ରବଣ ବା ମିଶ୍ରଣରେ ଆପଣ ତାକୁ ବୁଡ଼େଇକି ରଖିଦେବେ ବା ସଫା କରିକି ଆଉଟ୍ କରିଦେବେ। ତାପରେ ନେକ୍ସଟ ଆସିଲା ଆପଣ ଘରଟା କେମିତି ସଫା କରିବେ। ଘରଟାକୁ ସେଟା ବାହାର କରିସାରିଲା ପରେ ଆପଣ କ'ଣ କରିବେ, ତୁରନ୍ତ ଆପଣଙ୍କର ଯେଉଁ ଜସୁଟା ପଡ଼ିଛି ସେ ଜସୁଟାକୁ ଏକାଠି କରିକି ବାହାରକୁ ଆଉଟ୍ କରିଦେବେ। ଆଗ ଉପରୁ ଉପରୁ ଏକାଠି କରିକି ବାହାରକୁ କରିଦେଲା ସାରିଲା ପରେ ଆପଣ କ'ଣ କରିବେ ନା, ତାଙ୍କର ଯେ ଯେଉଁ ଅଳ୍ପ କିଛି କିଛି ରହିଯାଇଥିବ ଜସୁ କିଛି ମାତ୍ରାରେ, ତାକୁ ଝାଡ଼ୁ ମାରି ଏକାଠି କଲେ, ତାକୁ ଭଲକି ଘଷିକିନି କଣ୍ଟା ବ୍ରସ୍ ହେଉ ବା ଯେକୌଣସି ଆପଣ ଅନ୍ୟ କୌଣସି ଧାତୁରେ ତାକୁ ଆପଣ ରାମ୍ପିକି ପୁରା ସଫା କଲେ। ସଫା କଲା ପରେ ଝାଡ଼ୁ ମାରିକି ଏକାଠି କଲେ। ଏକାଠି କଲା ପରେ ବାହାରକୁ ଫିଙ୍ଗିବେ। ବାହାରକୁ ବୋଲି ଆପଣଙ୍କ ଫାର୍ମଠୁ ମିନିମମ୍ ଆପଣ 50 ଫୁଟ ଦୂରରେ ଫିଙ୍ଗିବେ ମିନିମମ୍, ତାଠୁ ଅଧିକ, କାରଣ ବହୁତ ଲୋକଙ୍କର ଜାଗା ଅଛି, ଗୋଟେ ସେ ଜାଗାରେ ସଫା କଲେ ବହୁତ ଅନ୍ୟ ଜାଗାରେ ନେଇ ପକାଇଦେଲେ ବା ତୁରନ୍ତ ନେଇ କେଉଁ ବିଲ ଫିଲରେ ପକାଇଦେଲେ, ତାକୁ ସେଠୁ ତୁରନ୍ତ ଯେତେ ଶୀଘ୍ର ହେଇପାରେ ଆଉଟ୍ କରିଦେବେ। ନହେଲେ ମାଛି ଏବଂ ମଶା ଏବଂ ଅନ୍ୟାନ୍ୟ ଯେଉଁ ଆପଣଙ୍କର ଜର୍ମସ୍ ଗୁଡ଼ା ସେଗୁଡ଼ା ସେ ସାଙ୍ଗେ ସାଙ୍ଗେ ଆରମ୍ଭ ହେଇଯିବେ। ତେଣୁ ସେମାନଙ୍କୁ ନିଶ୍ଚିନ୍ତ ରୂପେ ଶୀଘ୍ର ଆଉଟ୍ କରିଦେବେ। ତାପରେ କ'ଣ କରିବେ ନା, ଆପଣଙ୍କର ଯେଉଁ ଗୁଡ଼ାକ ଯେଉଁ ଡ୍ରିଙ୍କର୍ସଙ୍କର ପାଇପ୍ ଗୁଡ଼ା ଆସିଛି ବା ଆପଣଙ୍କ ଫିଡ଼ରର ଯେଉଁ ରସି ଗୁଡ଼ା ଅଛି, ଡ୍ରିଙ୍କରର ରସି ବା ଫିଡ଼ରର ରସି ହଉ ବା ଡ୍ରିଙ୍କର ଆଉ ତା ସହିତ ଡ୍ରିଙ୍କରର ପାଇପ୍ ହଉ, ଏମାନଙ୍କୁ ସମସ୍ତଙ୍କୁ କ'ଣ କରିବେ, ଆପଣ କୌଣସି ଗୋଟେ ଭଲ ସେନ୍ସିଟିଭ୍ ଦ୍ରବଣରେ ତାକୁ ପୋଛି ସଫା କରିଦେବେ ଆଗେ ବାହାର ପୋର୍ସନଟା। ଯଦି କିଛି ନାହିଁ ଆପଣଙ୍କ ପାଖରେ, ତେବେ ଆପଣ ବ୍ଲିଚିଂ ପାଉଡ଼ର ତା ଦେହରେ ଅଳ୍ପ ଟିକେ ସର୍ଫ ପକେଇକି ତାକୁ ପୋଛି ଆଣିବେ, ଯାହାଫଳରେ ସେଇଟା ଯେଉଁ ଜର୍ମ ଗୁଡ଼ା ଥିବେ ସେସବୁ କ୍ଲିଅର୍ ହେଇଯିବେ ଏବଂ ଆପଣଙ୍କର ସେ ରସି ବା ପାଇପ୍ ଗୁଡ଼ାକ ସବୁ କ୍ଲିଅର୍ ହେଇଗଲା, ସଫା ହେଇଗଲା। ତାପରେ ଆପଣ କ'ଣ କରିବେ, ସେଇ ଯେଉଁ ପାଣି ପାଇପ୍ ଲାଇନ୍ ଗୁଡ଼ାକୁ ଆପଣ କ'ଣ କରିବେ ନା, ଆପଣଙ୍କର ଟାଙ୍କି ମାଧ୍ୟମରେ ଆପଣ H2O2 ହଉ ବା କୌଣସି ଆପଣଙ୍କର ସେନ୍ସିଟିଭ୍ ଡିସଇନଫେକ୍ଟାଣ୍ଟ ହଉ, ତାକୁ ମିଶେଇକିନି ଆପଣଙ୍କର ସେ ପାଇପ୍ ଲାଇନ୍ଟାକୁ ଆପଣ ମିନିମମ୍ 24 ଆୱାର ତା ଭିତରେ ପାଣି ପୂରେଇକି ଛାଡ଼ିଦେବେ। ଛାଡ଼ିଦେଲା ପରେ କ'ଣ, 24 ଆୱାର ପରେ ଆପଣ ତାକୁ ସେ ପାଣିଟାକୁ ଡ୍ରେନ୍ କରିଦେବେ ଏବଂ ନର୍ମାଲ୍ ପାଣି ଆପଣ ଟାଙ୍କିଟାରେ ଯେଉଁ ଫୁଲ୍ କରିବେ ପାଣି ବା ଅଧା ପାଣି କରିଥିବେ, ସେ ଟାଙ୍କିରେ ଆପଣ ବ୍ଲିଚିଂ ପାଉଡ଼ର ପକାଇକି ତାକୁ ଭଲକି ଗୋଳେଇବେ। ଗୋଳେଇଲା ପରେ ସେ ପାଣିଟାକୁ ପୁଣି ଛାଡ଼ିବେ। ଛାଡ଼ିଲା ପରେ ଆପଣ ପାଇପ୍ ଲାଇନ୍ଟା ପୁରା ସମ୍ପୂର୍ଣ୍ଣ କ୍ଲିନ୍ ହେଇଯିବ। ତାପରେ ଆପଣଙ୍କର ରହିଲା ଯେଉଁ ମୁଁ କହୁଥିଲି ପାଇପ୍ ଲାଇନ୍, ସରି, ଇଏ ଯେଉଁ ଡ୍ରିଙ୍କର୍ସ ପାଇପ୍ ଗୁଡ଼ା ଏବଂ ଆପଣଙ୍କର ଯେଉଁ ରସି ଗୁଡ଼ା ଲାଗିଛି ଯେଉଁ ଡ୍ରିଙ୍କର ଆଣ୍ଡ ଫିଡ଼ର ପାଇଁ, ତା ବ୍ୟତୀତ ଆପଣଙ୍କ ଇଲେକ୍ଟ୍ରିକ୍ ୱାୟାର ଯେଉଁ ତାର ଗୁଡ଼ା ଅଛି ସେଟାକୁ ମଧ୍ୟ ସଫା କରିବେ। ସେଟା ଯଦି ସଫା ନ କରିବେ, ତା ଦେହରେ ମଧ୍ୟ ମାଛିମାନେ ଯାଇକି ଅଣ୍ଡା ଦେଇ ଦେଇଥାନ୍ତି, ଯାହାଫଳରେ ସେଥିରେ ଜର୍ମ ହେବେ ଏବଂ ଜର୍ମ ହେଲା ମାନେ ଆପଣଙ୍କ ଫାର୍ମ ପୁଣି ଥରେ ଇନଫେକ୍ଟେଡ଼ ହେଇଯିବ। ଏଇସବୁ ଜିନିଷ କଲା ପରେ ଆପଣ କ'ଣ କରିବେ, ଯେତେବେଳେ ସେ ଜସୁଟାକୁ ବା ତୁଷଟାକୁ ଆପଣ ବାହାରକୁ ଆଉଟ୍ କରିଦେଲେ, ଆଉଟ୍ କଲା ପରେ ଆପଣ କ'ଣ କରିବେ, ସେଇଟାକୁ ସବୁବେଳେ ମନେ ରଖିଥିବେ, ପ୍ରତି ବ୍ୟାଚ୍ରେ ଥରେ ଲେଖା ଆପଣ ଗ୍ୟାସ୍ରେ ଯେଉଁ ବ୍ୟବହାର ହୁଏ ଫ୍ଲେମ୍ ଗନ୍, ସେ ଫ୍ଲେମ୍ ଗନ୍ରେ ଆପଣ ତାକୁ ପୋଡ଼ିବେ, ପ୍ରପରଲି ପୋଡ଼ିବେ। ତା ସାଇଡ଼୍ ଗୁଡ଼ା ପୋଡ଼ିବେ, ମଝି ଗୁଡ଼ା ପୋଡ଼ିବେ। ପୋଡ଼ିକି ତାକୁ ବାଗେଇକି ପୋଡ଼ି ସାରିଲା ପରେ ଆପଣ କ'ଣ କରିବେ, ସେ ଯେଉଁ ପୋଡ଼ା ଜିନିଷଟା ରହିଲା ତାକୁ ଆଉଥରେ ଝାଡ଼ୁ ମାରି ଏକାଠି କରିକି ପୁଣି ଫିଙ୍ଗିଦେବେ। ଫିଙ୍ଗି ଦେଇ ସାରିଲା ପରେ ଆପଣ କ'ଣ କରିବେ ନା, ସେଇ ଯେଉଁ ଫାର୍ମ ଭିତରଟାରେ ଆପଣ ଫର୍ମାଲିନ୍ ତା ସହିତ ଆପଣଙ୍କର ପଟାସିୟମ୍ ପରମାଙ୍ଗାନେଟ୍ ଏଇ ଜିନିଷଟାକୁ ମିଶ୍ରଣ କରି ଆପଣ ସ୍ପ୍ରେ ମାରିବେ।
ତାଠୁ ଆହୁରି ବେଟର୍ ରହିବ ଯଦି ଆପଣ ଫାର୍ମ ଭିତରେ 8-10 ଜାଗାରେ ଗୋଟେ ଗୋଟେ ମାଟି ପାତ୍ରରେ ସବୁ ଥୋଇକି ଦୁଇଟା ଜିନିଷ ମିଶାଇକି ଥୋଇଦେବେ ଏବଂ ଚାରିଆଡ଼ୁ ବନ୍ଦ କରିଦେବେ, ତେବେ ଏଥିରେ ଧୂଆଁ ବି ବଢ଼ିଆ ବାହାରିବ ଆପେ ଅଟୋମେଟିକ୍, ଯାହାଫଳରେ ଆପଣଙ୍କର ଫାର୍ମ ଭିତରଟା ବିଶୋଧନ ହେଇଯିବ। ତାପରେ ଆପଣ କ'ଣ କରିବେ ନା, ସେଇ ଫାର୍ମ ଭିତରଟାରେ ମିନିମମ୍ 3 ଫୁଟ ହାଇଟ୍ ପର୍ଯ୍ୟନ୍ତ ଆପଣଙ୍କ ସାଇଡ଼୍ ପିଲର ଗୁଡ଼ାକ 3 ଫୁଟ ଏବଂ ତଳ ଗ୍ରାଉଣ୍ଡଟା ଏଟାକୁ ଆପଣ ଚୂନ କରିବେ। ଆପଣ ଏଟାକୁ ବାରମ୍ବାର ଧୋଇବାକୁ ଚେଷ୍ଟା କରିବେନି। ବାରମ୍ବାର ଧୋଇଲେ ସମସ୍ୟା କ'ଣ ହେବ ଯେ ଧୋଇଲା ପରେ ଯେଉଁ ଓଦାଟା ରହିବ, ସେ ଓଦାଟାରେ ଆପଣ ଯେତେ ପୋଡ଼ିଲେ ବି ମଧ୍ୟ ସେଇ ଜାଗାରେ ଇନଫେକ୍ସନ୍ଟା ହେବ, ପୁଣି ବିଭିନ୍ନ ପ୍ରକାରର ଜର୍ମ ଗୁଡ଼ାକ ଜନ୍ମ ନେବେ। ବା ତାକୁ ଆପଣ ସେଇଠୁ ଯେତେବେଳେ ବାହିକି ବାହାରକୁ ପକାଇଦେଲେ, ବାହାର ଜାଗାଟା ଓଦା ହେଲା, ଆପଣ ଫାର୍ମ କର ଗୁଡ଼ା, ସେ କର ଗୁଡ଼ାକରେ ମଧ୍ୟ ସେଇଟା ବିଭିନ୍ନ ପ୍ରକାର ଜର୍ମ ଆପେ ଆପେ ଜନ୍ମ ନେଇଯିବେ। ତେଣୁ ସେ ଭୁଲ କରିବେନି। ଯଦି କରୁଛନ୍ତି, ଆପଣ ଧୋଉଛନ୍ତି, ସେ ପାଣିଟାକୁ ଆପଣ ଦୂର ଜାଗା ନେଇ ପକାଇବେ। ମାକ୍ସିମମ୍ ଆପଣ ଚେଷ୍ଟା କରନ୍ତୁ ଫାର୍ମଟାକୁ ପୋଡ଼ିବାକୁ ଫ୍ଲେମ୍ ଗନ୍ ଦ୍ୱାରା। ଏଇ ଜିନିଷଟା ଆପଣ କଲା ପରେ କ'ଣ କରିବେ ନା, ଆପଣ ସେଇଟାକୁ ପୁରା ଚୂନ କରିବେ। 3 ଫୁଟ ପର୍ଯ୍ୟନ୍ତ ହାଇଟ୍ ପିଲର ଗୁଡ଼ା ଏବଂ ଗ୍ରାଉଣ୍ଡଟାକୁ ଚୂନ କଲେ। ଚୂନ କଲା ପରେ ତାପରେ ଆପଣଙ୍କର ଯେଉଁ ଧୂଆଁ ଦିଆଯାଏ, ବିଭିନ୍ନ ପ୍ରକାରର ଆପଣଙ୍କର ଆସୁଛି କୀଟନାଶକ, ଯେଉଁ କୀଟନାଶକ ଗୁଡ଼ାକ କୁକୁଡ଼ା ଫାର୍ମରେ ୟୁଜ୍ ହୁଏ, ତାର ଧୂଆଁ ଦିଆଯାଏ। ତାର ଧୂଆଁ ଦେବେ। ଦେଲା ପରେ କ'ଣ କରିବେ ନା, ଆପଣ ପୁଣି ଫାର୍ମଟାକୁ ରେଡ଼ି କରିବେ। ରେଡ଼ି କରିବେ, ଏମିତି ରେଡ଼ି କରିବେ ଯେମିତିକି ଆପଣ ଜାଲି ଲଗାଇଦେଲେ, ଜାଲି ଗୁଡ଼ା ସବୁଗୁଡ଼ା କିନ୍ତୁ ଡିସଇନଫେକ୍ଟ କରିଥିବେ। ଆପଣ କୌଣସି ଭଲ ଦ୍ରବଣରେ ତାକୁ, ସେନ୍ସିଟିଭ୍ ଦ୍ରବଣରେ ଆପଣ ତାକୁ ଡିସଇନଫେକ୍ଟ କଲେ। କଲା ପରେ କ'ଣ କରିବେ, ଆପଣ ଜାଲି ଗୁଡ଼ା ବ୍ରୋଡ଼ିଂ ପାଇଁ ଲଗାଇଲେ, ଜାଲି ହଉ ବା ପ୍ଲେଟ୍ ହଉ, ସେଗୁଡ଼ା ପକ୍କା ସମସ୍ତଙ୍କୁ ବିଶୋଧନ କରିଥିବେ। କଲା ପରେ ସେଟା ଲଗାଇବେ। ଲଗାଇଲା ପରେ କ'ଣ କରିବେ, ଆପଣ ଯେଉଁ ଗ୍ରାଉଣ୍ଡଟାରେ, ସେଟା ମାଟି ଗ୍ରାଉଣ୍ଡ ହେଇଥାଉ ବା ଆପଣଙ୍କର ପକ୍କା ଗ୍ରାଉଣ୍ଡ ହେଇଥାଉ, ମାଟି ଗ୍ରାଉଣ୍ଡ ହେଇଥିଲେ ବା ପକ୍କା ଗ୍ରାଉଣ୍ଡ ହେଇଥିଲେ, ସେଇ ଜାଗାଟାରେ କ'ଣ କରିବେ, ଆଗ ଚୂନ ତଳେ କିଛି ବିଞ୍ଚି ଦେବେ, ଶୁଖିଲା ଚୂନ ବିଞ୍ଚି ଦେଇ ସାରିଲା ପରେ ଆପଣ ଜସୁଟାକୁ ପକାଇବେ। ଆପଣ କରତ ଗୁଣ୍ଡି ପକାନ୍ତୁ ବା ଆପଣଙ୍କର ତୁଷ ବା ଜସୁ ଯେଉଁଟା କହୁଛନ୍ତି ଆପଣଙ୍କର ଧାନ ଚୋପା ହଉ, ତାକୁ ପକାନ୍ତୁ। ତାକୁ ପକାଇବେ, ପକାଇକି ଆପଣ ବ୍ରୋଡ଼ିଂ କରିବେ। ଏଥିରେ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଏଇଆ ଯେ ଆପଣଙ୍କର କୁକୁଡ଼ାମାନଙ୍କୁ ଯେତେବେଳେ ଆପଣ ସେଠି ଯାହା ପକାଇଲା ପରେ କ'ଣ କରିବେ, ଆପଣ ଭାବନ୍ତି ଯେ ସେଇ ଜାଗାଟାକୁ ଆମେ ଇନଫେକ୍ଟେଡ଼ ହେବାରୁ ବଞ୍ଚିତ କଲୁ, ଅନ୍ୟ ଜାଗା ଗୁଡ଼ାରେ ଆମେ ଚପଲ ପିନ୍ଧି ଚାଲିବା ବା କୌଣସି ଏଣୁ ତେଣୁ ଜିନିଷ ଆଣିକି ସେଥିରେ ରଖିବା, ସେ ଜିନିଷ କରିବେନି। ସେତେବେଳଠୁ ଆପଣ ତା ଏଣ୍ଟ୍ରି ପଏଣ୍ଟଟା ବା ଡୋର୍ ଫୁଟ୍ ଷ୍ଟେପ୍ଟାକୁ ଆପଣ ପ୍ରୋଟେକ୍ଟ କରିଦେଇଥିବେ। କୌଣସି ଭଲ ଦ୍ରବଣ ହଉ ବା ପାଣି ମିଶାଇକି ତା ଦେହରେ କୁଣ୍ଡ ଭଳିଆ କରି ପାଣି ମିଶାଇକି ତା ଦେହରେ ବ୍ଲିଚିଂ ପାଉଡ଼ର ପକାଇକି ହଉ, ସେତେବେଳଠୁ ଆପଣ ତାର ପ୍ରୋଟେକ୍ସନ୍ ନେବା ଆରମ୍ଭ କରିବେ। ତେବେ ଆପଣଙ୍କର କୁକୁଡ଼ା ଫାର୍ମ ଭିତରଟା ପୁରା ବିଲକୁଲ ସମ୍ପୂର୍ଣ୍ଣ ପ୍ରୋଟେକ୍ଟ ହେଇଗଲା। ହଁ, ଆଉ ଗୋଟେ ଜିନିଷ ହେଉଛି ଆପଣଙ୍କର ଯେଉଁ ବହୁତ ଜାଗାରେ ମୁଁ ଦେଖିଛି ବୁଢ଼ିଆଣୀ ଜାଲ ଗୁଡ଼ାକ ସବୁ ମାରିଥାଏ ସେ ଘର ଭିତର ଗୁଡ଼ାକରେ ବା ସେ ଜାଲି ଗୁଡ଼ାକରେ, ସେଗୁଡ଼ା ମଧ୍ୟ ପ୍ରପରଲି ସଫା କରିବେ। ସେଟା ସଫା ନ କଲେ ଆପଣ ଭେଣ୍ଟିଲେସନ୍ ଠିକ୍ ଆସିବନି ଏବଂ ସେ ବୁଢ଼ିଆଣୀ ମାନେ ଯେଉଁ ଉପରେ ଥିବେ ସେ ଆହୁରି ମାନେ ଟିକେ ଇଏ କ'ଣ କରିବେ ନା, ତାଙ୍କର ଯେଉଁ ଲାଳଟା ତଳକୁ ଖସିଲେ ବା ସେ ଲାଳଟା ଲାଗିଲେ କୁକୁଡ଼ାଙ୍କର ଯେଉଁ ଜସୁଟା ଥାଏ ସେଟା ଖରାପ ହେଇଯିବ ବା କୁକୁଡ଼ାମାନଙ୍କୁ ରୋଗ ଧରେ। ତେଣୁ ସେଇ ଜିନିଷଟାକୁ ଆପଣ ଧ୍ୟାନ ଦେବେ। ଏଇସବୁ ଛୋଟିଆ ଛୋଟିଆ ଜିନିଷ ପ୍ରତି ଯଦି ଆପଣ ଧ୍ୟାନ ଦିଅନ୍ତି, ତେବେ ଆପଣଙ୍କ କୁକୁଡ଼ା ଫାର୍ମରେ କୁକୁଡ଼ାମାନେ ନିରୋଗୀ ରହିବେ ଏବଂ ବିଭିନ୍ନ ପ୍ରକାର ଯେଉଁ କହୁଛନ୍ତି ଆପଣଙ୍କର ଜର୍ମ ଫ୍ରି ହେବେ। ଆଉ ଜର୍ମ ଫ୍ରି ହେବା ସହ ଆପଣ ଭେଣ୍ଟିଲେସନ୍ ପ୍ରପର୍ ପାଇବେ ଆପଣଙ୍କ କୁକୁଡ଼ା, ଆଉ ଆପଣଙ୍କର ଭଲ ଦୁଇ ପଇସା ଲାଭ ହେବ, ଯେଉଁଟାକି ଆପଣଙ୍କ ଫାର୍ମକୁ ଆଗେ ଫାର୍ମର ଡେଭଲପମେଣ୍ଟ ଏବଂ ଆପଣ ପର୍ସନାଲ୍ ଯେଉଁ ଗୋଟେ ଫାର୍ମର ଯେଉଁ ଆଶା ଥାଏ ମୁଁ ଦୁଇ ପଇସା ଭଲ ପାଇବି, ସେ ଜିନିଷଟା ପୁରା ହେଇପାରିବ। ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓ ଦେଖାହେବ, ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ହିନ୍ଦ।